ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ୍ ଜିତିବା ପରେ ଭାରତୀୟ ଦଳ ଶ୍ରୀଲଙ୍କା ବିପକ୍ଷରେ ଟି-20 ସିରିଜ୍ ଖେଳିବ। ଏହି ସିରିଜର ଆରମ୍ଭ 3 ଜାନୁଆରୀ ମଙ୍ଗଳବାରଠାରେ ହେବ। ଏହି ସିରିଜରେ ମୋଟ ତିନୋଟି ମ୍ୟାଚ୍ ଖେଳାଯିବ। ଏହି ସିରିଜ୍ ପାଇଁ ବିସିସିଆଇ ପକ୍ଷରୁ ଟିମ୍ ଏପର୍ଯ୍ୟନ୍ତ ଘୋଷଣା କରାଯାଇନାହିଁ। ଏହି ସିରିଜ୍ ପାଇଁ ଭାରତୀୟ ଦଳର ଷ୍ଟାର ଓପନର କେଏଲ୍ ରାହୁଲଙ୍କ ଉପରେ ଖଣ୍ଡା ଝୁଲୁଛି। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ ପାଇଁ ତାଙ୍କୁ ଡ୍ରପ୍ କରାଯିବ ବୋଲି କୁହାଯାଇଛି। କେଏଲ୍ ରାହୁଲଙ୍କ ଲଗାତାର ଖରାପ ପ୍ରଦର୍ଶନ ତାଙ୍କ ପାଇଁ ଏକ ସମସ୍ୟା ହୋଇପାରେ। ନିକଟରେ ଖେଳାଯାଉଥିବା ଟେଷ୍ଟ ସିରିଜରେ ରାହୁଲ ମଧ୍ୟ ଅସଫଳ ହୋଇଥିଲେ। ଏହି ବର୍ଷ ତିନୋଟି ଫର୍ମାଟ ତାଙ୍କର ହାରାହାରି 30ରୁ ଅଧିକ ହୋଇନାହିଁ। ତାଙ୍କ ପ୍ରଦର୍ଶନକୁ ଦେଖିଲେ ଏହା ନିଶ୍ଚିତ ଯେ ସେ ଦଳ ବାଙ୍କିବା ନିଶ୍ଚିତ। ରାହୁଲଙ୍କ ବଦଳରେ ଷ୍ଟାର ଓପନର ବ୍ୟାଟ୍ସମ୍ୟାନ୍ ଈଶାନ କିଶନଙ୍କୁ ଦଳର ସାମିଲ କରାଯାଇପାରେ। ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆରେ ଏକ ଦ୍ୱିଶତକ ହାସିଲ କରିଥିଲେ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ।